ଶ୍ରୀକ୍ଷେତ୍ର ମାଟିରୁ ବିଜେପିର ବଡ ରଣନୀତି। ନଡ୍ଡା ଦେଲେ ଟିପ୍ସ। କର୍ମଶାଳାରେ ସାଂସଦ, ବିଧାୟକ, ମନ୍ତ୍ରୀଙ୍କର ନେଲେ କ୍ଲାସ। ଲୋକଙ୍କୁ ଭେଟିଦେଉଛନ୍ତି ଗୋଟେ ପରେ ଗୋଟେ ନୂଆ ସ୍କିମ୍। ହେଲେ ଆଖି ଦୃଷ୍ଟିଆ ସମର୍ଥନ କାହିଁକି ଜନତାଙ୍କ ପକ୍ଷରୁ ମିଳୁନି, ତାହାକୁ ଆଧାର କରି ରାଷ୍ଟ୍ରୀୟ ଅଧ୍ୟକ୍ଷ ଦେଲେ ମନ୍ତ୍ର। ୧୪ଟି ଦିଗରେ କଲେ ମାର୍ଗଦର୍ଶନ। ବିଧାୟକ, ସାଂସଦ ଅବା ମନ୍ତ୍ରୀ ବୋଲି ଗର୍ବ କି ଅହଙ୍କାର କର ନାହିଁ। ଗ୍ରୁପିଜିମ୍ ଛାଡ଼, ପ୍ରଥମେ ନିଜର ବ୍ୟକ୍ତିତ୍ୱ ତିଆରି କର। ଗ୍ରାଉଣ୍ଡକୁ ଯାଅ, ଅଫିସରଙ୍କ ସହ ଭଲ ସମ୍ପର୍କ ରଖି କାମ ହାସଲ କରିବା ଶିଖ। ସରକାରଙ୍କ ସହ ସଂଗଠନକୁ ନେଇ ଆଗକୁ ବଢ଼ିବାକୁ କଲେ ତାଗିଦ। ନଡ୍ଡାଙ୍କ କ୍ଲାସରୁ ଫେରି ନେତା କହିଲେ, ଆମେ ପୁରା ପ୍ରସ୍ତୁତ।
ଏଟା ପ୍ରକୃତରେ ବ୍ୟବହାରିକ ହେବା କଥା। ଏକରେ ସରକାରୀ କାର୍ଯ୍ୟକ୍ରମକୁ କେମିତି ତଳ ସ୍ତରକୁ ନେବେ ଏବଂ ବିଧାୟକ ହିସାବରେ ଲୋକଙ୍କ ପ୍ରତି ଯେଉଁ ପ୍ରକାର ଆଚରଣ ରହିବା କଥା ଏବଂ କେମିତି ଲୋକଙ୍କର ସେବା କରିପାରିବା କଥା, ସେ ବିଷୟ ନେଇକରି ସେ ମୁଖ୍ୟତଃ ଉଲ୍ଲେଖ କରିଥିଲେ। ଦଳକୁ ବଢ଼ାଇବା, ନିଜକୁ ବଢ଼ାଇବା, ସରକାରକୁ ବଢ଼ାଇବା, ଏସବୁ କଥା ଚିନ୍ତା କରିକି ସେ କହିଥିଲେ ତାଙ୍କର ମନ୍ତବ୍ୟରେ। ଗ୍ରୁପିଜମ୍ ତ ନାହିଁ ଆମ ଦଳରେ। ଗ୍ରୁପିଜମ୍ କେଉଁଠି ଅଛି ଯେ ସେଟା ତ କହିବା କଥା କହିବେ। ଗ୍ରୁପିଜମ୍ ଆମ ଦଳରେ କେଉଁଠି ଅଛି? One group, BJP group.
ଆମର ପାର୍ଟିର ନିରନ୍ତର ଗୋଟେ ଅବଧିରେ ଟ୍ରେନିଂ ହୁଏ। ତ ବର୍ଷରେ ଥରେ ପ୍ରାୟ ସମସ୍ତଙ୍କର ଗୋଟେ ରାଉଣ୍ଡର ଟ୍ରେନିଂ ହୁଏ। ଏଇଟା ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ଏବଂ ଏମଏଲଏ ମାନେ, ଏମପି ମାନଙ୍କର।
ସବୁ ପଛ, ଲୋକଙ୍କ କାର୍ଯ୍ୟ ଆଗ। କାର୍ଯ୍ୟ କର, ପୁରସ୍କାର ସୁନିଶ୍ଚିତ କହିଲେ ନଡ୍ଡା। ମାଡ଼ି ଯିବାକୁ ନିଜକୁ ତୟାର କଲେ ଏମପି ଓ ଏମଏଲଏ। ଆଉ ଗ୍ରୁପିଜିମ୍ ନୁହେଁ, କ୍ଷେତ୍ରକୁ ବାଛିବେ ନେତା। ଲୋକଙ୍କ ପାଖରେ ଠିଆ ହେବେ, ବନିବେ ଲୋକଙ୍କ ପ୍ରତିନିଧି। ଗାଁ ଭୋଟ ପୂର୍ବରୁ ବନାଇବେ ନିଜର ଭୋଟ ବ୍ୟାଙ୍କ। ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେ ପଦ୍ମ ଦଳର ନେତା।
ରାଷ୍ଟ୍ରୀୟ ସଭାପତି ଆମକୁ ବିସ୍ତୃତ ଭାବରେ ଯାହା ଶିଖେଇଛନ୍ତି, ଆଗକୁ ବିଧାୟକ ମାନେ, ସାଂସଦ ମାନେ କ'ଣ କରିବେ ସେ ବିଷୟରେ ଆମକୁ ଶିକ୍ଷା ଦିଆଯାଇଛି। ସେ ବିଷୟରେ ଦଳର ସଭାପତି, ରାଜ୍ୟ ସଭାପତି ସେ ବିଷୟରେ ବିସ୍ତୃତ ଭାବେ କହିଲେ।
ସମସ୍ତଙ୍କ ସାଙ୍ଗରେ ଦେଖା ହେଲା, ରେଜିଷ୍ଟ୍ରେସନ ହେଲା। ଆଉ ଆଜି ସକାଳୁ ପାଖାପାଖି 9:45 ବେଳକୁ ଆମେ ସମସ୍ତେ ପୁଣି ଆମର କକ୍ଷରେ ଯୋଉଠି ତାଲିମ ଦିଆହଉଛି, ଟ୍ରେନିଂ ଦିଆହଉଛି, ଆମେ ଏକାଠି ହେଲୁ। ଆଉ ବହୁତ ଭଲ କଥା ଯେ ଆଦରଣୀୟ ଅଧ୍ୟକ୍ଷ ଆଦରଣୀୟ ନଡ୍ଡା ଜି ଆସିଲେ और ଆମ ସମସ୍ତଙ୍କୁ ବହୁତ ସୁନ୍ଦର ଭାବରେ ସମ୍ବୋଧିତ କଲେ। ତାଙ୍କର ଭାଷଣରେ ପାଖାପାଖି 14ଟା ବିନ୍ଦୁ ଥିଲା। ସେ 14 ବିନ୍ଦୁ ୟାଡ଼କୁ ଆମ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କଲେ।
ପଦପଦବୀ କିଛି ମିଳୁ ବା ନ ମିଳୁ, ଲୋକଙ୍କ ପାଖକୁ ଯାଅ, ନଡ୍ଡା କହିବା ପରେ ଚଳଚଞ୍ଚଳ ବିଜେପି ଶିବିର। 10 ମାସର ସରକାରକୁ ଆହୁରି ସକ୍ରିୟ କରିବା ଏବଂ ଦଳ ପ୍ରତି ଜନମତକୁ ଆହୁରି ଆଦୃତ କରିବା ପାଇଁ ନେତା ନେଲେ ସଂକଳ୍ପ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶିବକିଶୋର ପଲାଇଙ୍କ ସହ ଲିନୁ ନାୟକ ଓ ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।